ବିଜେପିର ଜଣେ ଯୁବକ ହିସାବରେ ଅଭିନୟ ଦୁନିଆରୁ ଯାଇ କାମ କଲି। ସେଠୁ ଅବିଚାର, ସଂସ୍କାରହୀନ, ମୁରବୀହୀନ ଦଳ ଭାବରେ ଯେଉଁ କିଛି ବ୍ୟକ୍ତି, ଗୋଷ୍ଠୀମୟ ବ୍ୟକ୍ତି ବନେଇକି ରଖିଛନ୍ତି ଓଡ଼ିଶା ରାଜନୀତିକୁ, ଓଡ଼ିଶାର ବିଜେପିକୁ, ତେଣୁକରି ସେଠି ମୁଁ ସହ୍ୟ କରିପାରି ରହିପାରିଲିନି। ବିଶେଷ କରି 5 ବର୍ଷ ଧରି ଓଡ଼ିଶାର କଳଙ୍କିତ ଇତିହାସକୁ ସୃଷ୍ଟି କରୁଥିବା ମହିଳା ସାଂସଦ ଏଥର ପରାଜିତା ତାଙ୍କ ନାମ ଦେଇଛି। ତେଣୁକରି ସିଏ ମୋତେ ବ୍ୟବହାର କରି, ଗୁଣ୍ଡରାଜ ଚଲେଇ, ମୋ ଭଳି ଅନେକ ଯୁବକମାନଙ୍କର ଭବିଷ୍ୟତ ନଷ୍ଟ କରି, ମିଛ କଥା କହି, ନିଜ ବାଜାକୁ ବଜେଇକିରି ନିଜେ ବଞ୍ଚିବାର ରାହା ତିଆରି କରି ଛୁଆମାନଙ୍କର ରାହାକୁ ନଷ୍ଟ କରୁଥିବାରୁ ମୁଁ ଜାଣିପାରିଲି ଏବଂ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲି। ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ପରେ ଲୋକ କାଳେ କହିବେ ଗୋଟେ ଘରେ ରହିକି ଗୋଟେ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛି, ତେଣୁ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲି, ସ୍ୱାଧୀନ ହୋଇଗଲି। ସ୍ୱାଧୀନ ହେଲା ପରେ ସେ ବାହାର ଜାଗାରୁ ଗୁଣ୍ଡା ଆଣି ରଖିକିରି ସେମାନେ ମୋ ବିରୁଦ୍ଧରେ ଗୋଟେ ରାତି 12ଟା 1ଟାରେ ଷଡ଼ଯନ୍ତ୍ର କଲେ। ସେର ଇଣ୍ଟେଲିଜେନ୍ସ ବି ଖବର ପାଇଲା। ସବୁ ଜାଣିଲା ପରେ ହଠାତ୍ ମୋତେ ବିଜୁ ଜନତା ଦଳ, ଯେତେବେଳେ ମୁଁ ଚିତ୍କାର କରି କହିଲି ମୋତେ ପୋଲିସ ଦରକାର ଅଛି, ମୋତେ ଆଶ୍ରୟ ଦରକାର ଅଛି, ମୋତେ ଡିଜି, ଆଇଆଇସି, ଏସ୍ପି ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ କଷ୍ଟରେ ଅଛି। ହଠାତ୍ ଗୋଟେ ଫୋନ୍ ଆସିଲା ମୋତେ, ବାବୁରେ, ତୁମେ ଯେଉଁ ଭଳିଆ ଏକୁଟିଆ ବୁଲୁଛ, ତୁମେ ଜଣେ କର୍ମୀ, ତୁମେ ଲୋକଙ୍କ ବିଗତ ଦିନରେ କାମ କରିଛ, କରୋନାରେ କାମ ସହଯୋଗ କରିଛ, ବାହାର ଯଦି ତୁମ ଦଳ ତୁମେ ଛାଡ଼ି ସାରିଲଣି, ତୁମେ ବିଜୁ ଜନତା ଦଳରେ ଯୋଗ ଦିଅ। ମୁଁ ବହୁତ ଖୁସି ହେଲି। ବିଜୁ ବାବୁଙ୍କ ସାଙ୍ଗରେ କାମ କରୁଥିଲି କଲେଜ ପଢ଼ିଲା ବେଳେ, ରାଜନୀତି କରୁନଥିଲି, ତାଙ୍କ ସାଙ୍ଗରେ କାମ କରୁଥିଲି, ତାଙ୍କ ସାଙ୍ଗରେ ଥିଲି, ଦୁଇ ତିନିଟା କାମରେ ମୁଁ ଯୋଗ ଦେଇଥିଲି। ତାଙ୍କ ସୁପୁତ୍ର ନବୀନ ବାବୁ ମୋ ଭାଗ୍ୟରେ ବୋଧେ ଅଛି, ତାଙ୍କ ସହିତ କାମ କରିବା କିଛି ଅଛି।
ଯେ ଆପଣଙ୍କ ସହିତ କ'ଣ ଯେମିତି ଅବିଚାର ହୋଇଛି କୁହନ୍ତୁ।
ସେଇ ଅବିଚାର କହିଲି ବା, ସେ ଅବିଚାର ହେଉଛି ମୋତେ ନଷ୍ଟ କରିଦେବା, ମୋର ଯେଉଁ ଯୁବକ ନେତୃତ୍ୱକୁ ନଷ୍ଟ କରିବା ଏବଂ ଓଡ଼ିଶାର ଅସ୍ମିତାକୁ ନଷ୍ଟ କରିବା, ଓଡ଼ିଶାର ବିକାଶ ପଛରେ ନଷ୍ଟ କରିବା, ଘୋଡ଼ା ବେପାର କରିବା ଏବଂ ରାତି ଅଧରେ କାହାଣୀ ଅଲଗା, ଦିନରେ କାହାଣୀ ଅଲଗା, ରାଜନୀତିର କାହାଣୀ ଅଲଗା, ଟେବୁଲ ତଳେ ଅଲଗା କାହାଣୀ, ଏ ବିଭିନ୍ନ କାହାଣୀ ଦେଖିଲା ପରେ ଜଣେ ମୁଁ ଯୁବକ ଆସିଛି କାମ କରିକି ଲୋକଙ୍କ ସେବା କରିବି, ରହିପାରିବି କେମିତି ସେଠି? ତ ମୁଁ ସ୍ୱର ଉତ୍ତୋଳନ କଲି। ସେ ସ୍ୱର ଉତ୍ତୋଳନ କଲା ଦ୍ୱାରା ମୁଁ ଲୋକ ଅସହିଷ୍ଣୁତ ହେଇପଡ଼ିଲେ, ତାଙ୍କ କର୍ମଚାରୀ, ମୁଁ ସେ ରହିପାରିଲିନି, ମୁଁ ବାହାରି ଆସିଲି। ଏଥରକ ସିଏ ଲଢ଼ୁନାହାନ୍ତି, ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। ମାନେ ଜନତା ଜନାର୍ଦ୍ଦନ କାହାକୁ ଚୟନ କରିବେ? ନବୀନ ବାବୁକୁ ଚୟନ କରିବେ। ଆଉ ସେ ତ ଲଢ଼ୁନାହାନ୍ତି, ଘରକୁ ପଳେଇବେ, ସିଧା କଥା। ସେ ନିଜ ପାଟିରେ ସେ କହିଲେଣି ମୁଁ ତ ହାରିଯିବି, ମୋ ବ୍ୟବସ୍ଥା ଠିକ୍ ନାହିଁ, ମୋ ଆଚରଣ ଠିକ୍ ନାହିଁ, ମୋର ଉଚ୍ଚାରଣ ଠିକ୍ ନାହିଁ, ମୋର ହିଟଲର ଶାସନ, ମୋର ପାଖରେ ଲୋକ ଆଉ ନାହାନ୍ତି। ତାଙ୍କ ପାଖରେ ଦେଖୁନାହାନ୍ତି, କାଲି ଯେତେବେଳେ ମୋଦିଜୀ ଆସିଲେ, ମିଛରେ କହିଲେ ଯେ ମୁଁ ମୋଦିଙ୍କର ପ୍ରିୟ ପାତ୍ର। ମୋଦିଜୀ ଓହ୍ଲେଇଲେ, ତାଙ୍କ ମୁହଁକୁ ଅନେଇଲେନି। ମୋଦିଙ୍କ ହାତକୁ ସେ ଫୁଲ ଯେଉଁ ସିମ୍ବଲଟା, ପଦ୍ମ ଫୁଲ ସେ ପଢ଼େଇଲେ, ହାଟ କହିକି ବିଦା କରିଦେଲେ। ଏଇଥିରୁ ଆପଣ ଜାଣିପାରୁନାହାନ୍ତି, ନିଜେ ହାତରେ କିଏ କହୁଛନ୍ତି ଆଉ ଥରେ ଅପରାଜିତା କୁହ, ଆଉ ଥରେ ଅପରାଜିତା କୁହ, କେହି କହୁନାହାନ୍ତି, ସମସ୍ତେ ମୋଦି ମୋଦି। ମୋଦି ବି ଜାଣିସାରିଲେ ଯେ ନାଇଁ, ଏଠି ଯୋଡ଼ା ପଦ୍ମ ଫୁଟିବାର ନାହିଁ। ତାଙ୍କ ନିଜ ଚିହ୍ନ ସେ ଧରିଲେ ହାତରେ, ସେ ଚାଲିଲେ, ଗାଡ଼ିରେ ବସିଗଲେ। ଆଗରେ ଶୃଙ୍ଖଳିତ ମହିଳାମାନେ ଯାଉଥିଲେ, କର୍ମୀମାନେ, ଇଏ କାହିଁ କର୍ମୀମାନଙ୍କ ସହିତ ଗଲେନି? ଏ ଜିପ୍ ଉପରେ କାହିଁ ଚଢ଼ିଗଲେ? ଆଚ୍ଛା, ଯେଉଁଠି ମାନେ ପ୍ରଚାର ପ୍ରସାର କଲେ ସେଠି ତ ଲୋକ ଜନବସତି ନାହିଁ, ସେଠି ଦୋକାନ ବଜାର, ଶାଢ଼ୀ ସୁନା ଦୋକାନ, ସେଠି କ'ଣ ପ୍ରଚାର ପ୍ରସାର ଥିଲା? ସେ ଜାଣିକି ରୁଟ୍ ପ୍ଲାନ୍ ମୋଦିଜୀ କଲେ ଯେ ଯେଉଁ ଜାଗାରେ ଥିବ ମୁଁ ଖସିକି ଚାଲିଲି। ହେଲେ କାହିଁ କଲେନି ଇଟିପୁରରୁ ରବିଡ଼ିକି କଲେନି, ପାହାଡ଼ରୁ ଗାଁ ଭିତରେ ଗୋଟେ କଲେନି, କଲେନି ଏଠି ସାଲେ ସେ ବସ୍ତି ଆଗରେ କଲେନି, ହଜାର ହଜାର ସେ ସେଠି ଯାଉନାହାନ୍ତି, ଥରେ ଗୋଟେ ପ୍ରୋଗ୍ରାମ କରୁନାହାନ୍ତି, କରିପାରୁନାହାନ୍ତି କାହିଁକି? ତେଣୁକରି ଇଏ ଯେଉଁ ମିଛ କଥା, ଯେଉଁ ମାୟାବିନୀ କଥା କହି କହିକି ଆମ ଓଡ଼ିଶାକୁ ନଷ୍ଟ କରିଦେବେ ଏବଂ ସିଏ ଗୋଟେ ଦଳ କରିକିରି ଆଉ ଏଠି ଗୋଟେ ବିରାଟ କାଣ୍ଡ କାରଖାନା କରିବେ ଭବିଷ୍ୟତରେ 29ରେ ଭାବିଛନ୍ତି, ୟାକୁ ସହ୍ୟ କରିପାରିବେନି ଲୋକ। ଲୋକମାନେ ମୋ କଥାକୁ ଶୁଣନ୍ତୁ, ଭଲ ଭାବରେ ଜାଣନ୍ତୁ। ଆମ ବିଜୁ ଜନତା ଦଳ 25 ବର୍ଷ ହେଲା ଶାସନ କରିକି ଆସୁଛନ୍ତି ଆପଣମାନଙ୍କ ଦୟାରୁ, ଶ୍ରଦ୍ଧାରୁ, ଆଶୀର୍ବାଦରୁ। ଆଜ୍ଞା, ଜଣେ କେହି ମନକୁ ମନ ଚିଫ୍ ମିନିଷ୍ଟର ହେଇପାରେନି କି କିଏ ଅନଲାଇନରେ ଭୋଟିଂ କଲେ ହେଇପାରେନି। ଆଉ ଏ ସାଂସଦ ଯେଉଁ ମନେ ମନେ କହୁଛନ୍ତି ଯେ ମୁଁ ଲଢ଼ୁନି, ସେ ଠିକ୍ କହିଛନ୍ତି, ସେ ଲଢ଼ୁନାହାନ୍ତି, ଲଢ଼ିପାରିବେନି।
ତାଙ୍କ ହାତ ଗୋଡ଼ ଆଉ ଚାଲିବନି। କାହିଁକିନା ସେ ଯେଉଁ ମହାପାପ ପାପ କରିପାରିଲେନି, ଜଗନ୍ନାଥଙ୍କ ପ୍ରକଳ୍ପ ବନ୍ଦ କରି, ଲିଙ୍ଗରାଜଙ୍କ ପ୍ରକଳ୍ପକୁ ବନ୍ଦ କରି, ଆମ ଅସ୍ମିତାକୁ ବୁଡ଼େଇ, ସେ ଯେଉଁ କରୋନାରେ ଆମମାନଙ୍କୁ ଛାଡ଼ି ଦେଇ ହାତ ଛାଡ଼ି ପଳେଇଲେ, ସେ ଯେଉଁ ଗୋଟେ ମେୟରକୁ ଛିଡ଼ା କରି ହାତ ଛାଡ଼ି ପଳେଇଲେ, ସେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ଯଦି ବିପଦ କଥା ଆସେ, ସେତେବେଳେ ସେ ଦୂରେଇ ଯାଆନ୍ତି। କେତେ ଥର ସେ ପାର୍ଲାମେଣ୍ଟରେ ଚିତ୍କାର କରିକି ଆମ ଅସ୍ମିତା ବିଷୟରେ କହିଛନ୍ତି କି? କହିଛନ୍ତି କି? ଯେତେବେଳେ ନବୀନ ବାବୁ ଆମ ସଂସ୍କାର, ଆମର ବିକାଶ କଥା ଉଠାନ୍ତି, ତାକୁ ବନ୍ଦ କରିବା ପାଇଁ ସେ ପ୍ଲାନ୍ କରନ୍ତି। ଯଦି ଜଗନ୍ନାଥ ମନ୍ଦିର ପ୍ରକଳ୍ପକୁ ବନ୍ଦ କରିବାର ଥିଲେ ଏକୁଟିଆ ଯାଇକି ଅନଶନ କଲେନି? ମୁଁ ଯେମିତି ଏବେ ଏକୁଟିଆ ଲଢ଼ୁଛି, ସେ ଏକୁଟିଆ ସାଂସଦ ହିସାବରେ ଗଲେନି। ସେ ଦଳ ବଳ ଶହ ଶହ ଗାଡ଼ି ଧରିକି ଆମମାନଙ୍କୁ ବତେଇ ଏତେ ଲୋକ ନେଇକି ଯିବାର ଅର୍ଥ କ'ଣ? ପାଣ୍ଡିଆନ ସାର୍ କହୁନାହାନ୍ତି, ଠିକ୍ କହୁଛନ୍ତି। ପାଣ୍ଡିଆନ ସାର୍ କ'ଣ କହୁଛନ୍ତି? କହୁଛନ୍ତି ଭାଇ, ଯିବାର ଥିଲା, ଅସ୍ମିତା ବିଷୟରେ ଲଢ଼େଇ କରିବାର ଥିଲା, ଏକୁଟିଆ ଗଲାନି। ଏ ଯେଉଁ ଡ୍ରାମା, ଏ ଯେଉଁ ତାମସା, ଏ ଯେଉଁ ପ୍ରହସନ, ଯେଉଁ ଯାତ୍ରା ପାର୍ଟି କରିକିରି ହଜାର ହଜାର ପୋଲିସ ଉଠିବା ଗଲୁ ଆମେ, ବିଜୁ ଜନତା ଦଳ ସରକାରଙ୍କ ତରଫରୁ ଯେଉଁ ଛିଡ଼ା କରାହେଲା, କ'ଣ ପାଇଁ? ସେଠି ସମୟ ନଷ୍ଟ ହେଲାନି? ପଇସା ନଷ୍ଟ ହେଲାନି? ନିଜେ ଏତେ ପ୍ରହସନ କାହିଁ? କେତେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି? ଭୋକ ଉପାସରେ ଆମେ ଖାଇବା ପାଇଲୁନି, ବଡ଼ଦାଣ୍ଡରେ ଆମେ ଆସିଲୁ। ନିଜ ହାତରୁ ହଜାର ହଜାର ଟଙ୍କା ଛୁଆମାନେ ତାଙ୍କ ଖର୍ଚ୍ଚ କଲେ। ଏଇ ଖର୍ଚ୍ଚ କିଏ ଦେଲା? ନିଜେ ଦେଇଛନ୍ତି? ନିଜେ କେତେବେଳେ ଦୁଃଖ ବୁଝୁଛନ୍ତି? କେଉଁ ଯୁବକକୁ ଡାକିକି ବୁଝୁଛନ୍ତି, ହରେ ବାବୁରେ, ତମେ 15 ଜଣ ମୋ ପାଖରେ ଅଛ, ଯା, ମୋ ହଜବେଣ୍ଡ ତ ଜଣେ IAS, ମୁଁ କହିକି ଚାଲ, ତମକୁ ସବୁ ଫରେନ୍ ସେକ୍ରେଟାରୀ ସିଏ ଅଛନ୍ତି, ତାଙ୍କୁ ଗୋଟେ ଫରେନ୍ ଟ୍ରେଡ଼ିଂ ଲାଇସେନ୍ସ କରିଦେଉଛି, 25 ଟଙ୍କା ତୁମେ ସବୁ କାମ କରି ଚଳିଲ। ଦେଖି କହିଲ, ଆମ ବିଜୁ ଜନତା ଦଳ ସରକାରରେ କେଉଁ ଗୋଟେ ପିଲାଟେ ଅଭାବରେ ଅଛି କି କୋଉଠି, ସବୁ ପିଲାଙ୍କ କଥା ବୁଝାଯାଏ, ସବୁ ପିଲା କେମିତି ଅଛନ୍ତି ତାଙ୍କ ଚିନ୍ତା କରାଯାଏ। ସେଇଥିପାଇଁ ଶୃଙ୍ଖଳିତ ବାସ୍ତୁ ହିସାବରେ ଅଫିସ ହେଇଛି। ସେଠି ଛୋଟ ସରପଞ୍ଚଟିକୁ ଇଜ୍ଜତ ଦିଆଯାଉଛି। ସେଠି ଯଦି କିଏ ନାରା ପକାଉଛି, ଆପଣ ବିଗତ ଦିନରେ ଦେଖିଥିବେ, ଆମ ଲିଟୁ ଭାଇ, ବାୟା ଭାଇ, ସବୁ ଅନେକ ଲୋକମାନେ ସବୁ ବ୍ୟସ୍ତ ବିବ୍ରତ ହେଇଗଲେ। ଆରେ, ଇଲେକ୍ସନ ସମୟରେ ସମସ୍ତେ ଇଚ୍ଛା ଥାଏ କିଏ କେଉଁଠି ଗୋଟେ କ୍ୟାଣ୍ଡିଡେଟ୍ ହେବ, କିଏ କେଉଁଠି ଗୋଟେ ନେତାଟିଏ ହେବ ଚାହେଁ। କିନ୍ତୁ ସେ କେତେ ସୁନ୍ଦର ସେଟଲ୍ କଲେ, କେତେ ସୁନ୍ଦର ବୁଝେଇ ଦେଲେ, କେତେ ସୁନ୍ଦର ସେଠି ଆନ୍ଦୋଳନ ଯେମିତି ଆମ ଭାରତୀୟ ଜନତା ପାର୍ଟିରେ ଯେମିତି ଚେୟାର ଫୋପଡ଼ା ହେଲା, ରକ୍ତପାତ ହେଲା, ବାଡ଼ିଆ ପିଟା ହେଲା, ଏବେ ବି ସ୍ୱାଧୀନରେ ସବୁଠି ଛିଡ଼ା ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ବିଜୁ ଜନତା ଦଳର କେତେ ଜଣ ସ୍ୱାଧୀନ ଛିଡ଼ା ହେଇଛନ୍ତି? ଗୋଟେ କ୍ୟାଣ୍ଡିଡେଟ୍ ଦେଖିଲ ବିଜୁ ଜନତା ଦଳ କିଏ ଠିଆ ହେଇଛନ୍ତି? କିଏ ଠିଆ ହେଇଛନ୍ତି? ସମସ୍ତଙ୍କୁ ବୁଝାଯାଉଛି, ସମସ୍ତଙ୍କୁ ତାଙ୍କ ପାଖକୁ ନେତୃମଣ୍ଡଳୀ ଯାଉଛନ୍ତି। ପାଣ୍ଡିଆନ ସାର୍ ଅହରହ ଫୋନ୍ କରୁଛନ୍ତି, ଗୋଟେ ଛୋଟ ପିଲାଟିକୁ ହେଲେ ବି ସ୍ନେହ କରୁଛନ୍ତି, ଛୋଟ ପିଲାଟିକୁ ନେଇ ନବୀନ ପଟ୍ଟନାୟକ ସାର୍ ଦେଖା କରାଉଛନ୍ତି। ସମସ୍ତେ କହୁଛନ୍ତି ନାହିଁ, ଆମ ମୁରବୀ ହେଉଛନ୍ତି ସଭାପତି, ସିଏ ସମସ୍ତଙ୍କୁ ଚିହ୍ନନ୍ତୁ। ଆଉ ମୋତେ ନେଲେ ଶଙ୍ଖରେ ଦରବାରରେ ପହଞ୍ଚେଇଲେ, ସେଠି ମିଶେଇଲେ ସେ। ତାପରେ 2 ଦିନ ମୋତେ ବସେଇଲେ, ମୋତେ ଟାଇମ୍ ନେଲେ, ମୋତେ ନବୀନ ବାବୁ କେତେ ଉତ୍ସାହ ଦେଲେ, ମୋତେ ଶୃଙ୍ଖଳାବାଦ ଶିଖେଇଲେ, ମୋତେ ଟ୍ରେନିଂ ଦେଲେ। ପାଣ୍ଡିଆନ ସାର୍ ମୋତେ କହିଲେ, ତୁମେ ଆମକୁ କମିଟମେଣ୍ଟ କରି କାମ କର, ଆମ ଦେଶକୁ ବଢ଼ାଅ, ରାଜ୍ୟକୁ ବଢ଼ାଅ, ସମୟ କର୍ମୀଟିଏ ହୁଅ, ଦେଖିବ ତମ ସହିତ ତମ ଜନତା ଜନାର୍ଦ୍ଦନ ତମ ସାଙ୍ଗରେ ରହିବେ। ଆମେ ନ ରହିଲେ କ'ଣ ହେବ, ଜନତା ଜନାର୍ଦ୍ଦନ ତମ ସାଙ୍ଗରେ ରହିବେ। କେତେ ଶୃଙ୍ଖଳିତ କଥା। ଏଇ ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ଏବେ ଦେଖିବେ କେତେ କେତେ ମିଶାଣିଆ, କେତେ ଓ କି ସ୍ନେହ ଜାକି ପକାଉଛନ୍ତି, ସ୍ନେହ କରି ପକାଉଛନ୍ତି। ଇଏ କେତେ ଜଣଙ୍କୁ ସ୍ନେହ କରି ପକାଉଛନ୍ତି, କେତେ ଶ୍ରଦ୍ଧା କରୁଛନ୍ତି। ଇଏ କ'ଣ MP ଆଜ୍ଞା? ଭାଇ, ସିଧା କଥା କହୁଛି ଆପଣଙ୍କୁ, ଟିକେଟ୍ କଥା ମୁଁ ଚିନ୍ତା କରିନାହିଁ, ମାଗି ନାହିଁ। ମୋତେ ସେ ମିଛ କଥା କହିକି ତିନିଟା ନିର୍ବାଚନ ମଣ୍ଡଳୀରେ ଅହରହ ଗୁଣ୍ଡାରାଜ କରିବା ପାଇଁ ମୋତେ ନିଯୋଗ କରେଇଲେ, ହିଟଲର ଭଳିଆ ମୋତେ ବ୍ୟବହାର କଲେ। ଏବଂ ଯେତେବେଳେ ମୁଁ ଯେଉଁ ଗଣପର୍ବରେ ସାମିଲ ହେବାକୁ ଚାହିଁଲି, ସେତେବେଳେ ମୋତେ ସେ ଫୋନ୍ଟେ କଲେନି, କଲ୍ ଡାକିଲେନି। ତାଙ୍କର ଯେଉଁ ଭିତିରିଆ କଥା ମୁଁ ଜାଣିଗଲି, କାଳେ ତାଙ୍କୁ ଡର ହେଇଗଲା, ମୋତେ ସେ ଦୂରକୁ ପଠାଇଦେଲେ। ତାର ଜାଗ ମାନେ ବିପ୍ଳବ କଲି ଏବଂ ସ୍ୱାଧୀନ ହେଲି। ସ୍ୱାଧୀନ ଯେତେବେଳେ ବିପଦ ଆସିଲା ମୋ ପାଖକୁ, ବିଜୁ ଜନତା ଦଳ ମୋତେ ପାଖକୁ ନେଲା। ଆଉ ଯେତେବେଳେ ମୁଁ ବିଜୁ ଜନତା ଦଳ ଗଲି, ସେତେବେଳେ କେଉଁ ଟିକେଟ୍ ନଥିଲା, କେଉଁ ପଦପଦବୀ ନଥିଲା, ସେଠି କିଛି ନଥିଲା। ସ୍ୱତନ୍ତ୍ର ଛୋଟିଆ କର୍ମୀଟିଏ ହେଇ ମୁଁ ଯୋଗଦାନ କଲି। କେବଳ ଗୋଟେ ଏଥର ପରାଜିତା ଯେଉଁ ନାରା, ତାକୁ ଲଢ଼େଇ ସଂଗ୍ରାମ କରି ତାଙ୍କୁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦକୁ ଏଠୁ ବିଦା କରିବା ପାଇଁ ମୁଁ ବିଜୁ ଜନତା ଦଳ ଯୋଗ ଦେଲି। ଏଇଥିପାଇଁ ଯେ ମୁଁ କାହାକୁ କହିବି ଲୋକଙ୍କୁ ଯେ ଭୋଟ ଦେବା ପାଇଁ? ସେଠି ତ ଦ୍ୱିମୁଖୀ ଲଢ଼େଇ ହେଉଛି, ଏଠି ଅପରାଜିତା, ଏଠି ମନ୍ମଥ। ତେଣୁ ଅପରାଜିତାଙ୍କ ଯଦି କହିବି ଯେ ତାଙ୍କୁ ଦିଅନି, କହିବି କାହାକୁ ଦେବା ପାଇଁ? ତାହେଲେ ମନ୍ମଥକୁ। ତାହେଲେ ଯଦି ମନ୍ମଥକୁ କହିବି, ସେଠି ବି ଲୋକ କହିବେ ଇଏ କାଳେ ବିଜୁ ଜନତା ଦଳର ଲୋକ ନ ହେଇକି ସ୍ୱାଧୀନ ହେଇକି କେମିତି କହୁଛି। ତ ସେଥିପାଇଁ ଗୋଟେ ଶୃଙ୍ଖଳିତ ଦଳ, ନବୀନ ବାବୁଙ୍କ ଦଳ ଆଉ ପାଣ୍ଡିଆନ ସାର୍ଙ୍କର ଯେଉଁ ଚିନ୍ତାଧାରା ଆଉ ଯେଉଁ ମାନେ ଉନ୍ନତ ମାନର ଚିନ୍ତାଧାରା, ଯେଉଁ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ଇଚ୍ଛା ଶକ୍ତି ତାଙ୍କର ଅଛି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।